ସଂସ୍କୃତ ଆମ ଶକ୍ତିର ଆଧାର। ଆମ ପରିବାର ସଂସ୍କୃତମୟ ହେଲେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ନିଜର ମତ ପ୍ରକାଶ କରିଥିଲେ ମୁଖ୍ୟ ଅତିଥି ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ସଂସ୍କୃତ ପରିବାର ମିଳନ ମହୋତ୍ସବ ପାଳିତ ହୋଇଯାଇଛି। ପଣ୍ଡିତ ଦୟାନିଧି ଦାସଙ୍କ ଆବାହକତ୍ୱରେ ଡକ୍ଟର ନିତ୍ୟାନନ୍ଦ ମିଶ୍ରଙ୍କ ସଞ୍ଚାଳନରେ ବହୁ ବିଦ୍ୱାନ ପଣ୍ଡିତମାନେ ଅଂଶଗ୍ରହଣ କରିଥିଲେ। ସ୍ୱାଗତ ସମିତିର ଅଧ୍ୟକ୍ଷ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ, ଯୁଗ୍ମ ଆବାହକ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା, ସଂଯୋଜକ ସନ୍ତୋଷ କୁମାର ହୋତାଙ୍କ ସହ ସହସ୍ରାଧିକ ମହନୀୟ ବ୍ୟକ୍ତିତ୍ୱମାନେ ଏହି ସଭାରେ ଯୋଗଦେଇ ମାନବ ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଏହି ଅବସରରେ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବଚକ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ସମଗ୍ର ମାନବ ସମାଜ ସଂସ୍କୃତକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟିତ ହେବା ଉଚିତ ବୋଲି ମତ ରଖିଥିଲେ।
ଯୁବ ସମାଜକୁ କେବଳ ନୁହେଁ, ସମଗ୍ର ମାନବ ସମାଜକୁ ଗୋଟିଏ ପ୍ରେରଣା। ଭାରତବର୍ଷରେ ବା ହିନ୍ଦୁ ସ୍ଥାନ ବୋଲି ନୁହେଁ, ଭାରତବର୍ଷରେ ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଇଛି। ହିନ୍ଦୀକୁ ସମ୍ମାନ ଦିଆଯାଉ, କିନ୍ତୁ ସଂସ୍କୃତ ରାଷ୍ଟ୍ରଭାଷା ହଉ। ଏଥିପାଇଁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସବୁ ଭାଷାର ସମ୍ମାନ ଅକ୍ଷୁଣ୍ଣ ରହିବ, କିନ୍ତୁ ସଂସ୍କୃତ ଭାଷା ସବା ଉପରେ ରହିବ। ଇଏ ହେଉଛି ଗୋଟିଏ ବାର୍ତ୍ତା। ଆଜି ଜାତୀୟ ପଶୁ ଆମେ ଯେମିତି ଭାବୁଛୁ, ମାନେ ବାଘ କି ହାତୀ କାହାକୁ କରିଛୁ କରିବୁ, କିନ୍ତୁ ଗୋମାତାମାନଙ୍କୁ ଜାତୀୟ ପଶୁ ଭାବରେ ନିଆଯାଉ, ତାହେଲେ ଗୋରକ୍ଷା ହେବ। ତୃତୀୟ ବାର୍ତ୍ତା ହେଉଛି ଯେ ମୋର ଉଦ୍ଦେଶ୍ୟ ହେଉଛି, ରାସ୍ତା ତିଆରି କରି ଯେତିକି ଗଛ ଆମେମାନେ କାଟୁଛେ, ତାର 20 ଗୁଣ ଗଛ ବା ମିନିମମ୍ 10 ଗୁଣ ଗଛ ଲାଗିବା ଦରକାର। କାଗଜ କଲମରେ ନୁହେଁ, ତାକୁ ପ୍ରତ୍ୟକ୍ଷରେ ଅନୁଭବ କର। ନହେଲେ ସମଗ୍ର ଯୁବ ସମାଜ ଏଥିପାଇଁ ବିପ୍ଳବ ଆରମ୍ଭ କରିବା ଉଚିତ। ଏବଂ ଯେଉଁଠି ଧର୍ମ ସଭା ବା ଯେଉଁଠି ସଂସ୍କୃତ ସଭା ହେବ, ସେଠି ହିନ୍ଦୁର ସ୍ୱସ୍ତିକ ଚିହ୍ନ ଏଇଟା ରହିବ। ସବୁ ଧର୍ମ ରଖିଛି, କେବଳ ଆମେ ହିଁ ତାକୁ ସବୁ ପାଶୋରି ପକେଇଛୁ। ଆଉ ଛୋଟ କଥା କ'ଣ କହିବି, ଏ ମଦ୍ୟ ମାଦକ ଛାଡ଼ି ମୋ ପିଲାମାନେ, ପୁଅ ଝିଅମାନେ ଭଲ ମଣିଷ ହୁଅନ୍ତୁ।
ଗୁରୁ ପୂଜନ ଓ ବିଦ୍ୱାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ହେଉଛି ଆମ ସଂସ୍କୃତି ଆଉ ପରମ୍ପରା। ଏହାକୁ ଉଜ୍ଜୀବିତ କରି ରଖିବା ଆମର କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ ବିଶିଷ୍ଟ ଅତିଥିବୃନ୍ଦ।
କଥା ହେଲା, ଏ କଳ୍ପନା ଯିଏ କରିଛନ୍ତି ପଣ୍ଡିତ ଦୟାନିଧି ଦାସ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ କେବଳ ସଂସ୍କୃତ ଶିକ୍ଷକ ଅଧ୍ୟାପକ ଏଥିରେ ଆସୁଥିଲେ, ଏବେ ତାଙ୍କ ପରିବାର ମାନେ ଆସିଲେ, ଫଳରେ ଗୋଟେ ବଡ଼ ଶକ୍ତିର ଆବିର୍ଭାବ ହେବ। ଏବଂ ଯେତେବେଳେ ପରିବାର ସଂସ୍କୃତମୟ ହେଇଯିବ, ସେଥିରୁ ଯେଉଁ ପିଲାମାନେ ବାହାରିବେ ସେମାନେ ସଂସ୍କୃତମୟ ହେବେ। ଆଉ ମୁଁ ଥରେ ବହୁତ ଦିନ ତଳେ ବାଙ୍ଗାଲୋର ଯାଇଥିଲି କିଛି ପିଲାଙ୍କୁ ଛାଡ଼ିବା ପାଇଁ। ଜଗନ୍ନାଥ ମନ୍ଦିରରେ ଓଡ଼ିଆମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଛୋଟ ଛୋଟ ପିଲା ଆସିଥିଲେ, ମୁଁ ଗେଲ କରୁଥିଲି। ମୁଁ ଗୋଟେ ପିଲାକୁ କାଖେଇ ନେଲି, ପଚାରିଲି, ତୋ ନାଁ କ'ଣ? ସେ ନାଁଟା କହିଲା। ତା ମା ଦୌଡ଼ିକି ଆଇଲା, କହିଲା, "For the first time my son answered in Odia." ମୁଁ କହିଲି, "Is it a crime?" ତା ପିଲାଟା ଓଡ଼ିଆରେ କହିଦେଲା, ଓଡ଼ିଆରେ କିଛି କହିନି, ନାଁଟା କହିଲା। ସେଥିରେ ସିଏ ଏତେ ତାକୁ ଦୁଃଖ ଲାଗିଗଲା। କହିଲେ, ଆମର କନଭେଣ୍ଟ ସ୍କୁଲରେ ପଢ଼ୁଛି ତ। ମୁଁ, ତମ ପରିବାର କ'ଣ କନଭେଣ୍ଟ ସ୍କୁଲରେ ଯାଇଛି କି? ସେଠି ତ ମାତୃଭାଷାର ଚର୍ଚ୍ଚା କରିବା କଥା। ତାହେଲେ ପିଲାମାନେ ଇଫର୍ଟଲେସଲି ଦୁଇଟା ତିନିଟା ଲାଙ୍ଗୁଏଜ ଶିଖିଯିବେ। ଏ ଯେ ଗୁଜୁରାଟୀ, ପଞ୍ଜାବୀ, ରାଜସ୍ଥାନୀ, ମାରୱାଡ଼ି ଅଛନ୍ତି, ଆମ ସହିତ ଓଡ଼ିଆରେ କଥା ହେଉଛନ୍ତି, ତାଙ୍କ ଘରେ ତାଙ୍କ ଭାଷାରେ କଥା ହେଉଛନ୍ତି। ଫଳରେ ତାଙ୍କ ପିଲା ଇଂରାଜୀ ଶିଖୁଛି, ଗୁଜୁରାଟୀ ଶିଖୁଛି, ହିନ୍ଦୀ ଶିଖୁଛି, ଓଡ଼ିଆ ଶିଖୁଛି, ତାକୁ ପରିଶ୍ରମ କରିବାକୁ ପଡ଼ୁନି। ତେଣୁ ଆମ ପରିବାର ସଂସ୍କୃତମୟ ହଉ, ଏ ଗୋଟେ ବଡ଼ କଳ୍ପନା। ମୋର ଯୁବକମାନଙ୍କ ପାଇଁ ସନ୍ଦେଶ ହେଉଛି, ସେମାନେ ଭଲ ଭାବରେ ସଂସ୍କୃତ ଅଧ୍ୟୟନ କରନ୍ତୁ, ତାଙ୍କ ସମସ୍ୟା ଚାଲିଯିବ। ଆଗେ ମାନସିକ ସଙ୍କଟ ଚାଲିଯିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କଲେ? ଅର୍ଜୁନକୁ ଖଣ୍ଡା ତଲୱାର ଶିଖେଇଲେ କି? ଅର୍ଜୁନ ଯେତେବେଳେ ଯୁଦ୍ଧ କରିବାକୁ ମନା କଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ମନର ଭ୍ରମକୁ ଦୂର କଲେ। ତୁ କିଏ, ଏମାନେ କିଏ, ଯେଉଁମାନଙ୍କୁ ତୋ ନିଜର, ଆଗେ ମାନସିକ ସଙ୍କଟ ଦୂର କରିଦେଲେ। ଏମାନେ ସଂସ୍କୃତ ପଢ଼ିଲେ ତ ମାନସିକ ସଙ୍କଟ ଦୂର ହେଇଯିବ। ଆମେ କିଏ, ୟୁନିଭର୍ସରେ ଆମର ସ୍ଥାନ କ'ଣ, ସେଟା ବୁଝିବ। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଜୀବିକା ବିହୀନ ବୋଲି ଭାବିକି ରେଷ୍ଟଲେସଲି କିଏ ସୁଇସାଇଡ୍ କରୁଛି, କିଏ ଚୋରି କରୁଛି, କିଏ କରୁଛି, ସେଟା ବି ଦୂର ହେଇଯିବ। ସଂସ୍କୃତର ଜୀବିକାର ସନ୍ଧାନ ମିଳିଯିବ। ଯଦି ଭଲ ବାସ୍ତୁଶାସ୍ତ୍ରରେ ଏକ୍ସପର୍ଟ ହେବେ, ତାହେଲେ ଚାରିଆଡ଼େ ପଇସା ରୋଜଗାର କରିବେ।
ଯଦି ଯୋଗରେ କରିବେ, ଦେଶ ବିଦେଶରେ ପଇସା ଉପାର୍ଜନ କରିବେ। ଯଦି କର୍ମକାଣ୍ଡ ଶିଖିବେ, ତାହେଲେ ବି କରିପାରିବେ। ଯଦି ଆୟୁର୍ବେଦ ଶିଖିବେ, ନିଜର ଫାର୍ମାସି କରିପାରିବେ। ଜଣେ ଏଲୋପାଥିକରେ ଡାକ୍ତର ହେଇକି ସାଙ୍ଗେ ସାଙ୍ଗେ ଫାର୍ମାସି କରିପାରିବନି। ଜଣେ ଆୟୁର୍ବେଦରେ ଡାକ୍ତର ହେଇଗଲେ, ଚାକିରି ନ ମିଳିଲେ ସେ ନିଜର ଫାର୍ମାସି ତିଆରି କରିପାରିବ। ଗୋଟେ ଆୟୁର୍ବେଦିକ ଉଦ୍ୟାନ କରି ଘରେ ଔଷଧ ତିଆରି କରି ବିକ୍ରି, ଚ୍ୟବନପ୍ରାଶ କରିଦେବ, ବିଭିନ୍ନ ବଟିକା ତିଆରି କରିଦେବ, ଚୂର୍ଣ୍ଣ କରିଦେବ, କରିବ। ତାଙ୍କ ଜୀବିକା ସମସ୍ୟା ଚାଲିଯିବ, ଜୀବନ ସମସ୍ୟା ବି ଚାଲିଯିବ। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଇଡ଼ିଓଲୋଜିର କ୍ରାଇସିସ୍ ଅଛି, ସେଟା ବି ଦୂର ହେଇଯିବ। କାରଣ ତାପରେ ମାତୃଭକ୍ତି, ପିତୃଭକ୍ତି, ଦେଶଭକ୍ତି, ଗୋଟେ ଇଣ୍ଟିଗ୍ରେଟେଡ୍ ପର୍ସନାଲିଟି ଡେଭଲପମେଣ୍ଟ ହେବ। ଯେମିତି ସଂସ୍କୃତ ସାହିତ୍ୟରେ ଅଛି, ଜନନୀମ ଜନ୍ମଭୂମି ସ୍ୱର୍ଗାଦପି କରି, ସ୍ୱର୍ଣ୍ଣ ସିଂହାସନକୁ ଛାଡ଼ିକି ରାମ ପଳେଇ ଆଇଲେ, ଇଏ ତା ମନରେ ପ୍ରେରଣା ସୃଷ୍ଟି କରିବ। ପିତା ଧର୍ମ ପିତା ସ୍ୱର୍ଗ, ଏ ତା ମନରେ ପ୍ରେରଣା ସୃଷ୍ଟି କରିବ। ସେମିତି ରାଷ୍ଟ୍ରଭକ୍ତିର ପ୍ରେରଣା, ଜନନୀ ଜନ୍ମ ସ୍ୱର୍ଗ ଦେବ। ଏହିପରି ଭାବରେ ଗୁରୁ ଭକ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଏସବୁ ତା ଭିତରେ ନୂଆ ମୂଲ୍ୟବୋଧ ସୃଷ୍ଟି କରିବ।
ମୁଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଯେଉଁ ସଂସ୍କୃତ ସଂସ୍କୃତି ପରିବାର ପକ୍ଷରୁ ଯେଉଁ ମିଳନୋତ୍ସବ ଅନୁଷ୍ଠିତ ହୋଇଛି, ଏ ମିଳନ ଉତ୍ସବର ମୁଁ ସମ୍ପାଦକ। ଆଜି ଯେଉଁ ବିଶ୍ୱ ଯେଉଁ ଆଜି ଅବହେଳିତ, ବିଶ୍ୱ ଯେଉଁ ଆଜି ସବୁ ଚଞ୍ଚଳିତ, ସେଥିପାଇଁ ଆଜି ବସୁଧୈବ କୁଟୁମ୍ବକମ୍ ବିଚାରଧାରାରେ ଆମେ ସମଗ୍ର ବିଶ୍ୱକୁ ଏକ ପରିବାର ବୋଲି ଭାବି ଆଜି ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏ ଆୟୋଜନରେ ମୁଖ୍ୟ ପୁରୋଧା ହେଉଛନ୍ତି ବାବା ବଳିଆ, ଯିଏ ବାବା ବଳିଆଙ୍କର ହେଉଛି ଆଶୀର୍ବଚନ ସେ ପ୍ରଦାନ କରିଛନ୍ତି ଏବଂ ସେ ବିଶ୍ୱକୁ ଯେ ପରିବେଶକୁ ସୁରକ୍ଷା କଲେ ଯେ ବିଶ୍ୱ ହେଉଛି ଯେଉଁ ସମାଜ ସୁସ୍ଥ ରହିବ ବୋଲି ସେ ସନ୍ଦେଶ ବାର୍ତ୍ତା ପ୍ରଦାନ କରିଛନ୍ତି। ଏବଂ ଇଏ ପରିବାର, ଏଇ ଯେଉଁ ପରିବାରର ମିଳନୋତ୍ସବର ଉଦ୍ଦେଶ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍, ଯେଉଁ ଅୟଂ ନିଜ ପରୋବେତି ଗଣନାମ ଲଘୁଚେତସାମ ଉଦାରମ ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ବିଚାରଧାରାରେ ସମସ୍ତେ ହେଉଛି ଆଜି ଏକାଧାରାର ଆମେ ମଣିଷ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ସମାଜକୁ, ବିଶ୍ୱକୁ ଗୋଟିଏ ପରିବାରରେ ସୂତ୍ରରେ ହେଉଛି ବାନ୍ଧି ରଖିବା, ଏହା ଆମର ପ୍ରୟାସ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।